ମନ୍ଦିର ଭିତରେ ହେଉ ଅବା ବାହାରେ, ସବୁଠି ହୁଣ୍ଡିର ସ୍ଥାନ ରହିଛି। ଟଙ୍କା ସଞ୍ଚୟ କରିବା ପାଇଁ ହୁଣ୍ଡି ଛୋଟ ବ୍ୟାଙ୍କ ଭଳି କାମ ବି ତୁଲାଇଛି। ଆଉ ଏହି ହୁଣ୍ଡି ଏବେ ଦୁଃଖୀ ରଙ୍କିଙ୍କ ସାହା ବି ପାଲଟିଛି। ଏଭଳି ସତ୍ୟ ଘଟଣାକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ ସମାଜ ମଙ୍ଗଳ ହୁଣ୍ଡି।
କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତି ଓ ତାଙ୍କ ପରିବାର ହିଁ ଜାଣନ୍ତି କର୍କଟର ଯନ୍ତ୍ରଣା। ଶାରୀରିକ ପୀଡ଼ା ସାଙ୍ଗକୁ ବ୍ୟୟବହୁଳ ଚିକିତ୍ସାରେ ଗଚ୍ଛିତ ସମ୍ପତ୍ତି ବି ସାରିଦିଏ କର୍କଟ। ଗାଁଠାରୁ ସହର ଯାଏଁ ଏମିତି ଅନେକଙ୍କ ସମସ୍ୟା। ଆଉ ଏହି ସମୟରେ କର୍କଟ ରୋଗୀଙ୍କ ପାଇଁ ସହାୟତାର ହାତ ବଢ଼ାଏ ଏହି ହୁଣ୍ଡି। ଏଭଳି ଏକ ସତ୍ୟ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ସମାଜ ମଙ୍ଗଳ ହୁଣ୍ଡି। ଭୁବନେଶ୍ୱରରେ ଚାଲିଛି ସୁଟିଂ।
ରାଜଧାନୀରେ ନିଶା ହିଂସା ଏମିତି ସମାଜରେ ବଢ଼ି ଚାଲିଥିଲା ବେଳେ ଜଣେ ଯୁବକ କେମିତି ଗୋଟେ ପରିବର୍ତ୍ତନ କରୁଛି, ଗୋଟେ ସମାଜରେ କିଛି ଚେଷ୍ଟା କରୁଛି କିଛି ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଏମିତି ୟାକୁ ନେଇ ଗୋଟେ ଚଳଚ୍ଚିତ୍ର। ୟା ଦେହରେ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି। ଏମିତି କମେଡ଼ି ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି ଏମିତି।
ବାପୁ ଓଝା ଫିଲ୍ମ ପ୍ରଯୋଜିତ ଏହି ଫିଲ୍ମରେ ଓଲିଉଡର କଳାକାରଙ୍କ ସମେତ ମଞ୍ଚ ଅଭିନେତା ବି ଅଭିନୟ କରିଛନ୍ତି। ଓଡ଼ିଆ କମର୍ସିଆଲ ଚଳଚ୍ଚିତ୍ର ଦୌଡ଼ରେ ସାମିଲ ହେବାକୁ ଯାଉଛି ଏହି ଫିଲ୍ମ। କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତି ଓ ତାଙ୍କ ପରିବାର ପାଇଁ ଗୋଟିଏ ହୁଣ୍ଡି କିଭଳି ବିପଦର ସାଥୀ ହୋଇ ଛିଡ଼ା ହେଉଛି, ତାହା ହିଁ କହୁଛି ଏହି ଫିଲ୍ମ।
ରିଏଲିଜିମ୍ ଷ୍ଟ୍ରକ୍ଚରାଲର ମୁଭି, ଯେଉଁଥିରେ କି ମୁଁ ଏକ ମାଧ୍ୟମ ଏଇଥିପାଇଁ ଯେ ମୋ ଭଳି କିଛି ଲୋକ ଏଇ ସୋସାଇଟିରୁ ସାମିଲ ହୁଅନ୍ତୁ ଅନ୍ୟମାନଙ୍କ ସାହାଯ୍ୟ ପାଇଁ, ମାନସିକ ସ୍ତରରେ ସାହାଯ୍ୟ କରିବାର ଚିନ୍ତାଟା ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, ଏଇଟା ହିଁ ମୂଳ ଉଦ୍ଦେଶ୍ୟ ଏ କାହାଣୀର।
ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ନିହାତି ଛୁଇଁବ, କାରଣ ଏଇଟା ଗୋଟେ ସତ ଘଟଣା। ସତ ଜିନିଷଟା ନେବାକୁ ଚାହୁଁଛୁ, ଲୋକଙ୍କୁ ଦେଖିବା ପାଇଁ ଚାହୁଁଛୁ। ଯଦି ସେଇଟା ସକ୍ସେସ୍ ହେଲା, ତାହେଲେ ସେଇଟା ଭଗବାନଙ୍କର ଇଚ୍ଛା, ଆମମାନଙ୍କର କିଛି ନାହିଁ। ଆମେ ଚେଷ୍ଟା କରିବା ଆଉ।
ସତ୍ୟ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ଦେବ ଅଲଗା ସ୍ୱାଦ। ଅନ୍ୟ କମର୍ସିଆଲ ଓଡ଼ିଆ ଫିଲ୍ମକୁ ଟକ୍କର ନଦେଲେ ବି ବେଶ୍ ଚର୍ଚ୍ଚା ସାଉଁଟିବ ବୋଲି ପୁରା ଟିମ୍ ଆଶା ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।